ବ୍ଲକ ଦେବୀକନ୍ଦଳା ଦ୍ୱୀପାଞ୍ଚଳ ଅନ୍ତର୍ଗତ ରାଣୀଓଳା ପଞ୍ଚାୟତ ପଦାତିରା ଗ୍ରାମରେ ଆଜି ଦେଖିବାକୁ ମିଳିଥିଲା ଏକ ନିଆରା ଅନୁଭୂତି। ସ୍ୱେଚ୍ଛାସେବୀ ସଂଗଠନ ଛାତ୍ର ଯୁବ ବିକାଶ ପରିଷଦ ସିଭିପିର ସହ ସମ୍ପାଦକ ବିଶ୍ୱଜିତ ପୁହାଣ ବଣ୍ଟି ଓ ଲିପ୍ସାଙ୍କର ବିବାହ ଭୋଜି ଅବସରରେ ଏକ ସ୍ୱେଚ୍ଛା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବ ସଂଗଠକ ଶିବରାମ ଖୁଣ୍ଟିଆ ଓ ସୁବାଶିଷ ଶୁଭଙ୍କର ସ୍ୱାଇଁଙ୍କର ସଂଯୋଜନାରେ ପଦାତିରା ବାଲିସାହି ସାଗର ସ୍ନାନ ମଣ୍ଡପ ପରିସରରେ ଆୟୋଜିତ ଭ୍ରାମ୍ୟମାଣ ବସ ରକ୍ତଦାନ ଶିବିରରେ 26 ଜଣ ସ୍ୱେଚ୍ଛା ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରକୁ କର୍ସଦା ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର ଅଧ୍ୟକ୍ଷ ଶାନ୍ତନୁ କୁମାର ମିଶ୍ର ଫିତା କାଟି ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ଅନ୍ତର୍ଯାମୀ ବଡ଼ୁ, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି, ସ୍ୱେଚ୍ଛାସେବୀ ଆଇନଜୀବୀ ଅବଦୁଲ ବାରି, ପୂର୍ବତନ ସମିତି ସଭ୍ୟ ସୁଦର୍ଶନ ବେଉରା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ସୁଧାଂଶୁ ଶେଖର ସ୍ୱାଇଁ, କିଶୋର କୁମାର କୁନା ସ୍ୱାଇଁ, ରଞ୍ଜନ ମୁଦୁଲି ଓ ସ୍ମୃତିରଞ୍ଜନ ସ୍ୱାଇଁ ବନୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସରୋଜ କୁମାର ସ୍ୱାଇଁ, ନିଆଳି ଛାତ୍ର ଯୁବ ବିକାଶ ପରିଷଦର ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଆମର ଏଇ ଗାଁର, ଏଇ ଯେଉଁ ପଦାତିରା ଗାଁର ଜଣେ ଯୁବକ, ଯିଏକି ନିଆଳି ଛାତ୍ର ଯୁବ ବିକାଶ ପରିଷଦର ସହ ସମ୍ପାଦକ ଅଛି, ବିଶ୍ୱଜିତ ପୁହାଣ ବଣ୍ଟି ଭାଇ, ତାଙ୍କର ବିବାହ ଭୋଜି ଅବସରରେ ଏ ରକ୍ତଦାନ ଶିବିର କରାଯାଉଛି ଏବଂ ଗାଁର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ରକ୍ତଦାନ ଭଳି ଏକ ମହତ କାର୍ଯ୍ୟରେ ଯୁବଗୋଷ୍ଠୀ, ଛାତ୍ର ଏବଂ ଗାଁ ଗହଳିର ମହିଳାମାନଙ୍କୁ ଏ କାର୍ଯ୍ୟରେ ସାମିଲ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ପରିଷଦ ଦାୟିତ୍ୱ ନେଇଛି। ଛାତ୍ର ଯୁବ ବିକାଶ ପରିଷଦ 2009 ମସିହାରୁ ଯେତେବେଳେ ଏ ଅଞ୍ଚଳରେ କୌଣସି ରାଜନୈତିକ ଦଳ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ରକ୍ତଦାନ ଶିବିର ଆୟୋଜନ କରିନଥିଲେ, ସେତେବେଳେ ମଧୁବାବୁଙ୍କ ଜୟନ୍ତୀରେ ଏପ୍ରିଲ 28 ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 19ତମ ରକ୍ତଦାନ ଶିବିର ଏଇଟା ହେଉଛି ପରିଷଦ ତରଫରୁ। ଆମର 101 ୟୁନିଟ୍ ହେଇଛି, 72 ୟୁନିଟ୍ ହେଇଛି, କିନ୍ତୁ ଆଜିର ଦିନରେ ଯେହେତୁ ଗାଁରେ ହେଉଛି, ଆମେ ମିନିମମ୍ 25-30 ୟୁନିଟ୍ ହେବ ବୋଲି ଆଶା ରଖିଛୁ। ଯୁବପିଢ଼ି ଯେଉଁ ହିସାବରେ ଜଣେ ଲୋକ ଗାଁରେ କାଲି ସକାଳେ କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ଗୋଟେ ଅପରେସନ୍ ହେଲା, ତେଣୁ ଦରକାର ପଡ଼ୁଛି। ଅନେକ ଛାତ୍ର ଆଉ ଯୁବକ ବି ଆଜିର ଦିନରେ ଗାଁ ଗହଳିରେ ସେମାନେ ତାଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ସଚେତନ କରିବା ସହିତ ଯେ ରକ୍ତଦାନ କଲେ କୌଣସି ପ୍ରକାରର ସମସ୍ୟା ନାହିଁ, ଜଣେ ଯୁବକ ବର୍ଷକ ଭିତରେ ସର୍ବନିମ୍ନ ଦୁଇଥର ରକ୍ତଦାନ କରିପାରିବ, ଏଇଭଳିଆ ଗୋଟେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କର ଯେତେବେଳେ ଗ୍ରୀଷ୍ମ ଋତୁରେ ଖରା ସମୟରେ ଯେତେବେଳେ ରକ୍ତର ଅଭାବ ଥାଲାସେମିଆ ରୋଗୀଙ୍କ ପାଇଁ ପଡ଼ୁଛି, ଏ ରକ୍ତର ଅଭାବ ଯେମିତି ଓଡ଼ିଶାରେ ରହିବ ନାହିଁ, ସେଥିପାଇଁ ଆମେ ମଧ୍ୟ ନିଆଳିରେ ଯେଉଁ କାର୍ଯ୍ୟ କରୁଛୁ, ଗୋଟେ ସଚେତନତା ପାଇଁ ଆମେ ମଧ୍ୟ ସେ କାର୍ଯ୍ୟରେ ସାମିଲ ହେଉଛୁ।
ମୁଁ ସୁଭାଶିଷ ଶୁଭଙ୍କର ସ୍ୱାଇଁ, ଛାତ୍ର ଯୁବ ବିକାଶ ପରିଷଦ ନିଆଳିର ଗୋଟେ ସଭ୍ୟ। ରକ୍ତଦାନ ଶିବିର ତ ଆମେ ଏମିତି ପ୍ରାୟ 13 ବର୍ଷ ହେଲାଣି ସବୁବେଳେ କରିଆସୁଛୁ। ପ୍ରତିବର୍ଷ ଭଳି ବର୍ଷକୁ ଗୋଟେ ଦୁଇଟା ଯେତିକି ସକ୍ଷମ ଆମେ ପାରୁଛୁ କରୁଛୁ। ମୁଖ୍ୟ କଥା ହେଉଛି, ଗୋଟେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ଗୋଟେ ରକ୍ତଦାନର ଗୋଟେ ଇଏ ନାହିଁ, ସେମାନଙ୍କ ଭିତରେ ସେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଆମେ ଗାଁ ଗହଳିରେ ରକ୍ତଦାନ ଶିବିର କରୁଛୁ। ବାକି ଆଜି ହେଉଛି ଆମର ଜଣେ ଆମ କାର୍ଯ୍ୟକର୍ତ୍ତା ବଣ୍ଟିର ତାର ଆଜି ବାହାଘରର ବିବାହ ଉତ୍ସବ ଆଜି। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ରକ୍ତଦାନ ଶିବିର କରି ଗୋଟେ ନିଆରା ଢଙ୍ଗରେ ଗୋଟେ ପାଳନ କରାଯାଉଛି ଏଟାକୁ।